କଥା ହେଇଛି ଯେ ତରକାରୀ ଗୁଟେ, ଡାଲ ଗୁଟେ ଦେଲ।
କେତେ?
ଆମ୍ ଆନି ଦେଇଛେ ଆମର ମା ଗୋଟେ ଖାଇ ବହୁତ ଦିନ ପରେ ଆମ୍ ଖାଇବାକୁ ମିଲୁଛେ। ହଁ, ମୋର କାଜେ ପଲେଇ ଆସିଛି ବେଶୀ କଞ୍ଚା ମିର୍ଚା, ଆମ୍, ପକୁଡ଼ି ପଖାଳ ଖାଇବା ମଜା ଲାଗେ। ବାକି ଖରା ଟିକେ ଆଜି ନି ନା, ଖରା ଥିଲେ ଆର୍ ମଜା ଲାଗତା। ଆମର ବେରାଡ଼େ ସେମେଲ ଗଛ ଗୋଟେ ଅଛି, ସେ ଜାଗା ନେ କାଣା ମହୁମାଛି ବସା ହଉଛନ୍ ଆଉ ପବନ ବେଶୀ ମାତ୍ରାରେ କରାହଉଛି। ମହୁମାଛି ଅଧା ଭାଙ୍ଗିକି ଛିଡ଼ି ଯାଇଥିଲା। ଆର୍ ଆମର ଯେନ୍ ନଲା କୁହଲା ନେ ସବୁ ନିକେ ସେ ଆମର ମହୁମାଛି ଯାକ ସବୁ ଆମ ଘରକେ ପଶିଗଲେ। ଆରୁ ମାନେ ଗୋଟେ ଦୁଇଟା ଚାବି ଦେଇଛନ୍। ଏଇଟା ସବୁ ସେ ଜାଗାନେ ଚାବି ଦିଆହେଇଛି, କାନେ ଗୋଟେ ଜାଗାନେ। ଆରେ ମୁଇଁ ଆର୍ ଗୋଟେ କଥା କହେସନ୍ ନାଇଁ, ଯାକେ ଚାବିଛି ଗୋଟେ ଥର ବେଲେ ତାକେ ଏକା ଚାବୁଥିବେ ବାରମ୍ବାର, ନାଇଁ କି? ଅଲଗା ଲୋକ ନାଇଁ। ମୁଇଁ ମାରିଦେଲି ସେ ମହୁମାଛି ଗୋଟେ, ବେଶୀ ଚାବଲା କି ନାଇଁ, କାଟିଦେଲା ପୁରା। ଗୋଟେ କଣ୍ଟା ଗୋଟେ ରହିଯାଇଥିଲା, ସେ କଣ୍ଟା ରହିଗଲା, ଯୋଉ ମାରିଦେଲି, ମାରିଲା ଭିତରେ ଆଉ ଅଧିକ ସେ ମହୁମାଛି ମାନେ ସବୁ ପଲେଇ ଆସିଥିଲେ। ତ ସାଙ୍ଗମାନେ ଦେଖୁଥିବ, ମୁଇଁ 2 ଘଣ୍ଟା ରେଷ୍ଟ କଲା ପରେ ବି ମୋର ଅବସ୍ଥା ଏମିତି ହେଇଛି, ଅଧିକ ବଢ଼ି ସିନା ଯାଉଛି ଆର୍ ନାଇଁ କମବାର୍। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣଙ୍କୁ ନୂଆ ବ୍ଲଗ୍ ନେ। ଆଉ ଆଜି ରାତି 5ଟାରୁ ଆମର ଆଡ଼େ ବର୍ଷା ଆରମ୍ଭ ହେଇଯାଇଛେ। ଆଉ ଗୋଟେ କାମରେ ବି ଫୁର୍ସତ ହେଇଗନୁ ଆମେ, କାଁ ଯେ ଆମର ଘର କାମରେ ଯେନ୍ ପାଣି ମରା ହଉଛେ ସକାଳେ ସଞ୍ଜେ, ମାରି ନାଇଁ ପାରୁନୁ। ଆଜି ବଢ଼ିଆ ସୁବିଧା ଗୋଟେ ହେଇଗଲା ଆମକୁ, ମାରବାଟା ନାଇଁ ପାରିଲା ନା। ଆମ ଘର କାମ ଏତ୍କି ଯାଇଛେ। ଆର୍ ଇଆଡ଼େ ବାଡ଼ା ବି ଟିକେ ହଉଛେ। ଆମର ମ୍ୟାଡ଼ାମ୍ ସକାଳେ ଗାଡ଼ି ଗୁଡ଼ା ପଲେଇ ଆସିଲେ, ପୁରା ରେଡ଼ି ହେଇଯାଇଛେ। ଆଉ ଦେଖିପାରୁଥିବେ ଆମର ଘର। ହଁ, ବହୁତ କାମ ପଲେଇଲା ନା, ଟିକେ ରହିଲା, ଉପରେ ଆଡ଼ବେଷ୍ଟର ଫାଡ଼ବେଷ୍ଟର ଲଗାମା। ଏଇଟା ଆମର ରୋଷେଇ ରୁମ୍ ହେବା। ଏଇଟା ସବୁ ଏଇଟା ରୋଷେଇ ରୁମ୍ ଏଇଟା ଆରାମ କରାହେଇছে, ସବୁ ରେଡ଼ି ହେଇଯାଇଛେ। ସବୁ ବଲି ଫଲି ମାନେ ନେଇ ଉଠେଇବାର୍ ତା। ଏଇଟା ଛୋଟିଆ କରି ଗୋଟେ ବନେଇଛି। ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ରହିବ ମୋର ଘର ବନାବାଟା ଏଇଟା। ଆଉ ଦେଖୁନ୍ କେତେ କାଣା ଖର୍ଚ୍ଚ ହଉଛି, ଆପଣମାନଙ୍କୁ ମୁଇଁ ସେୟାର କରିବି। ଘର ବନା କମ୍ପ୍ଲିଟ୍ ହେଇଯାଉଛି, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ମୁଇଁ କହିବି। ଆଉ ଚାଲ, ଦେଖିପାରୁଥିବ, ରାତି ବର୍ଷା ହେଲା, ସାମାନ ପତ୍ର ଇନେ ରଖା ହେଇଥିଲା, ସବୁ ଉଠେଇ ଉଠା ଦେଲୁ। ଆଉ କୁନିକେ ଜର ହଉଛି ତ କାନ୍ଦୁଛି ଆର୍ ସକାଳୁ ଉଠା ଦେଲି ଉଠୁଛି। ଚାଲ ଦେଖୁନ୍। ଉଠୁ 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 ଉଠୁ, ଚାଲ ଯିମୁ, ଜାପାନ ଯିମୁ କେ ବସୁ ଆନମୁ, ଚାଲ ଯିମୁ ଯିମୁ, ହସ୍ପିଟାଲ ଯିମୁ, ଚାଲ। ସେ ପେନ୍ ହେଁ ନେଜୁ, ଚାଲ ମା ରେଡ଼ି କରିଦେବା, ଚାଲ।
ଆ ମା କହିଦେଉଛୁ ମା।
ପାଣି ଫାଣି ଗାଧି ଦେଲା ବେଶୀ ଖରାକେ, ଆଉ ନାକ ବଇଛି କିନା, ତାକେ ନାକରେ ସର୍ଦି ଫର୍ଦି ଜର ହେଇଯାଉଛି। ତାକେ ଧରିକି ଯିମୁ ଏବେ ଜାପାନ ଆମେ। ଆଉ ହସ୍ପିଟାଲ ଗଲା ପରେ ଦେଖୁ ମେଡ଼ିସିନ ପତ୍ର କାଣା ଦେବେ ଧରିକିନା। ଆମ ବର୍ଷା ଯାହା ହେଇଛି ସବୁ ଭିଜି। ବେରାଡ଼େ ବି ସବୁ କାମ ଧନ୍ଦା ଚଲେଇଛି। ଚା ପିଇ ସବୁ ପିଇଦେଲେ ପୁରା। ଆମର ମା ଏଇଟା ସବୁ ବନ୍ଧାବନ୍ଧି କରିଥିଲେ, ଏଇଟା ଉଡ଼ଉଛି ସବୁ, ଏଇଟା ଆମେ ଉଡ଼ି ଉଡ଼ା ଯାଉଛି। ଯାହା ଗୋଟେ ପବନ କଲା କି କହନି ଆଉ। ରାତି 4:30 ଆମେ ନିଦ ଭାଙ୍ଗିଗଲା। ସାମାନ ପତ୍ର ସବୁ ଦୁଆର ବାହାରେ ପଡ଼ିଲା, ବାହାରେ ଆମେ ରଖିଥିଲୁ। ସକାଳୁ ମୁଇଁ ବୁଲି ଯିବା କଥା, ସାମାନ ନେବା କଥା, ନେଇ ପାରିଲି ନାହିଁ ବର୍ଷା ଯୋଗୁଁ। ଆଉ ଚାଲ, ବ୍ଲଗ୍ରେ ବନି ରହ। ଆଉ ସିଧା ଯିମୁ ଏବେ ଜାପାନ, କୁନିକି ଧରିକି ମୁଇଁ ଯିବି ହସ୍ପିଟାଲ। ଆଉ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରମୁ।
2 hours later.
Finally ସାଙ୍ଗମାନେ ପଳେଇ ଆସିଲି ଜାପାନ ଯାଇକିନା। ଆଉ ବର୍ଷା ପାଗରେ ଆସିକି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଆର୍ କୁନିକି ଆଜି ମେଡ଼ିସିନ ସବୁ ଧରିକି ପଳେଇ ଆସିଛୁ। ମେଡ଼ିସିନ ଅଛି ଆଉ ପକୁଡ଼ି ଟିକେ ଧରିକି ପଳେଇ ଆସିଥିଲି ବାଜିଲା ପାଖି ବାକି ପଖାଳ କରିଦେଇଛନ୍ ଘରେ ଆଜି, କାହିଁକି ଖରା ହଉଥିଲା। ଅଚାନକ ବର୍ଷା ଗୋଟେ କାହିଁକି ଅଦିନିଆ ବର୍ଷା ହେଇଛି। ସାଙ୍ଗ ଗୋଟେ ସବୁ ପଖାଳ ଖାଇଲେ। ମା ଅଛନ୍, ବଡ଼ ମ୍ୟାଡ଼ାମ୍ ସବୁ ବସିଛନ୍ତି। କିନ୍ତୁ ଆମ ଧରିକି ପଳେଇ ଯାଇଛେ। ଦେଖୁନି ସବୁ ସେ ବୁଲବାକା ଯାଇଛେ କିନାରେ। ଆମ ବାସି ଖାଇଛି। ଏ ଡାଲ ମୁଁ କେତେ କଥା ହେଇଛି ଯେ ତରକାରୀ ଗୁଟେ, ଡାଲ ଗୁଟେ ଦେଲ।
କେତେ?
ଆମ୍ ଆନି ଦେଇଛେ ଆମର ବହୁତ ଦିନ ପରେ ଆମ୍ ଖାଇବାକୁ ମିଳୁଛି। ହଁ, ଧରିଟାନି ଆମ୍ ବି ଖାଇଦମା, କେନ୍ତା ହେଇଛି। ବାह, କଞ୍ଚା ମରିଚ।
No, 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 no.
ତାର ବନିର ବର୍ଷା ହଉଛି ନା, କମେଣ୍ଟ କରିକି କହ ଟିକେ। ଆମର ତ ଜୋର ବର୍ଷା। ଆମର କାଜି ପଳେଇ ଆସିଛି ବେଶୀ କଞ୍ଚା ମିର୍ଚା, ଆମ୍, ପକୁଡ଼ି। ଆଉ ଏଟା କାଁଟା କଦଳୀ ତରକାରୀ।
ଆୟୋ।
ବଢ଼ିଆ ପୁରା ମଜା। ଦେଖ, ବାଡ଼େ ବସିଛନ୍ ସବୁ, ମୁଡ଼ି ଦଉଛନ୍ ବାଜି ବାଜିଲା କାରଣ ମାମା ବସିଛନ୍। ପଖାଳ ଖିଆ ଟାଇମ୍, ପଖାଳ ଖାଇବା ମଜା ଲାଗେ, ବାକି ଖରା ଟିକେ ହେଇନି ନା, ଖରା ଥିଲେ ଆଉ ମଜା ଲାଗେ। କେନ୍ତା ହେଇଛି? ବୁଝିଗଲାନି। ଖାଇସାରି କଥା ହେମି। ଆମର ପଖାଳ ଖିଆ ସରିଗଲା। ସରିଲା ପରେ ଆମର ଏଠି ଚାଲିଛି ଫ୍ୟାକ୍ଟ୍ରି କାମ ଟିକେ। ଖରା ଦିନ ଫ୍ୟାକ୍ଟ୍ରି ଦିନ ଲାଗୁଛି, କାମ କରବା ଟିକେ ଅସୁବିଧା ଏକା ନିଆ ଲାଗନି। କାମ ତ 2 ଦିନ ନେଇ ହଉଥିଲା। ଆମର ଦେଖ, ସେ ଦୀପକ କେ ମାରି ଜିତିଲା ବି ଆସୁଛି। କାଇଁ ଜିତିଲା? ସେ ଖେଲବା କା ଯାଇଥିଲା ବର୍ଷା ପାଇଁ କାଁ ଖେଳ ଖେଳୁଥିଲା ସେ ଜାଣିବ, ଆମେ ନାଇଁ ଜାଣିବୁ। ଚାଲିଛୁ ଜୟ ଜୟ କରି ତେଲ ଗରମ ହେଲା ପରେ ଆମେ ନଲା ସବୁ ଛାଣବାଟା ଆରମ୍ଭ କରିଦେବୁ। ସେ କାଣା ଖାଇବା ମାଗୁଛି ବୋଲେ, କାଁଟା ଖାଇବୁ? ବାସି ପଖାଳ ଖାଇବା ପାଇଁ। ଚାଲ, କଣ୍ଟିନ୍ୟୁ ୱାଚ୍ କର ଆଉ ଆମର ଚ୍ୟାନେଲ୍କେ ଟିକେ ସପୋର୍ଟ କର ଭାଇ, ଭଲ ଲାଗୁଛି। ଆଉ ବର୍ଷା ତ ଅଛି ଠିକ୍ଠାକ୍ ଯେ ଗରମକେ କୁହଲା କେ ବି ନି କରା, ଏମିତି ଜଲ୍ଦି ଯିବ। ନୂଆ ଯଦି ଭିଜିଟ୍ କରିବ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। କରେଣ୍ଟ ନାଇଁ ଥାଇ, ଏବେ ଆଗା ଆସିଲା କରେଣ୍ଟ। ବାବୁ, ଯା ମୋବାଇଲ ଟିକେ ଚାର୍ଜ କରିଦେଇଥୁ। ଆଉ ବ୍ଲଗ୍ଟା ଆଗେ କଣ୍ଟିନ୍ୟୁ, ବ୍ଲଗ୍ରେ ପୁରା ବନି ରହ। ଯିମୁ କାଁ ଆଜି ଭାରତ ବାଟେ ବୁଲି ଯିମୁ ବାବୁ? ଛାନା ଛୁନା ସାରୁ ଆରୁ ଭାରତ ଟିକେ ଯିମୁ। ହଁ, ଚାଲ ସାଙ୍ଗମାନେ, ଆଜି ଆମେ ଯିମୁ ଭାରତ ଆଡ଼େ ବୁଲି ଯିମା। ଭାରତ ହେଉଛି ଆମର ପାଖାପାଖି ଗାଁ ପାଖେ। ଆଉ ସିମରା ଭାରତ ହେଉଛି, ଆମେ ଦେଖି ଯିମା। ବାବୁ ଯିମୁ ବୋଲୁଛି। ଆମର ନଲା କାମ ଟିକେ, ଫ୍ୟାକ୍ଟ୍ରି କାମ ଟିକେ ସରିଯିବୁ, ସରିଲା ପରେ ଯିମୁ ଭାରତ ବି ଟିକେ ବୁଲି ବୁଲା କରି ଆମା। ବହୁତ ଦିନ ଯିମୁ ଯିମୁ ଯାଇ ନି ପାରବ। ଫ୍ୟାମିଲି ତ ନେଇ ଯାଉତେ ଭଲ ପାଗ କଲା ଦିନ ଟିକେ ଯିମା। ବାବୁ ଆର୍ ମୁଇଁ ଆରୁ ହାଉସ୍ ଗଲେ ଯିବା ଆରୁ ନାଇଁ କି ହାଉସ୍କେ ଧରିକରି ଯିମୁ। ଚାଲ, ବ୍ଲଗ୍ରେ ପୁରା ଯୋଡ଼ି ରହ। ସାଙ୍ଗମାନେ, ଆମର ନଲା ଛାଣବା ଭିତରେ ଗୋଟେ ଅଘଟଣ ଘଟିଗଲା। ଆଉ ଦେଖିକି ଜାନି ତ ନେଇ ପାରୁଥିବ, ବାକି ଆପଣ ମୁଇଁ କହିଲି, ଦେଖ, ଏଇଟା ଫୁଲି ଯାଇଛି ପୁରା ଟୋଟାଲ୍। ଆମର ବେରାଡ଼େ ସେମାଲ ଗଛ ଗୋଟେ ଅଛି, ସେ ଜାଗା ନାଇଁ କାଣା ମହୁମାଛି ବସା ହଉଛନ୍ ଆଉ ପବନ ବେଶୀ ମାତ୍ରାରେ କରାହଉଛି। ମହୁମାଛି ଅଧା ଭାଙ୍ଗିକି ଛିଡ଼ି ଯାଇଥିଲା। ଆର୍ ଆମର ଯେ ନଲା କୁହଲା ନ ସବୁ ନିକେ ସେ ଆମର ମହୁମାଛି ଜାଗା ସବୁ ଆମ ଘରକେ ପଶିଗଲେ। ଆରୁ ଗୋଟେ ଦୁଇଟା ଚାବି ଦେଇଛନ୍। ଏଇଟା ସବୁ ସେ ଜାଗାରେ ଚାବି ଦିଆହେଇଛି କାନ ଗୋଟେ ଜାଗାନେ। ମରୁ ମରୁ ବଞ୍ଚବାଟା ସିଧା ମୁଇଁ ଦୌଡ଼ିଲି କେଲାନ ହୁଡ଼ା ପାଖ ପାଖ ନେ ବାବୁ, କେଲାନ ହୁଡ଼ା ପାଖ ପାଖ ଗଲି। ଆର୍ ଆମ ଘର ଜାଗା ପୁରା ଫୁଲ୍ ହେଇଯାଇଥିଲା ନାଇଁ କି ଆଗ ମାଛି କହେସୁଁ କଳାହାଣ୍ଡିଆ ଭାଷା ନା ମହୁମାଛି। ଆଉ ମାଇ ଲଗେଇଛନ୍, ଆଣିଛନ୍, ନଲା ନୁଲା ଭରା ଭରି କରିଛନ୍। ଭାରତ କାଁଟା ଦେଖି ଯିମା, ଭାରତ ଦେଖ ପୁରା ବାସି ହେଇଗଲା ଆମର ଆଜି। ମରୁ ମରୁ ବଞ୍ଚବାଟା ଏଇଟା। ଆଉ ନେକ୍ସଟ କେବେ ଯିମା ଭାରତ ଦେଖି ଆର୍ ଆପଣଙ୍କୁ ସେୟାର କର୍ମା। ମଜାମସ୍ତି କର୍ମୁ ବୋଲି ଭାବୁଥିଲୁ, ବାକି ସେଟା ତ ଆଜି ନେଇ କରିପାରିଲୁ ନାଇଁ ମା। କେତେ ଦିନ ଦବଡ଼ ପଡ଼ିଲା ମୋତେ ଦେଖି ଦୁଇଥର ଗଲି ଆଉ ନା ଫେରେ ଆର୍ ଗଲି ଦେଖି।
ଆର୍ ଏଇଛି।
ହେଟା ତ ପଲାଲି ମୁଇଁ। ଆର୍ ଗୋଟେ କଥା କହେସ ନାଇଁ ମା, ଯାକେ ଚାବିছে ଗୋଟେ ଥର ତାକେ ଏକା ଚାବୁଥିବ ବାରମ୍ବାର ନାଇଁ କି? ଅଲଗା ଲୋକ ନାଇଁ ମୁଇଁ ମାରିଦେଲି ସେ ମହୁମାଛି ଗୋଟେ ବେଶୀ ଚାବଲା କି ନାଇଁ, କାଟିଦେଲା ପୁରା। ବୋଲେ କଣ୍ଟା ଗୋଟେ ରହିଯାଇଥିଲା, ସେ କଣ୍ଟା ରହିଗଲା, ମାରିଦେଲି। ମାରିଲା ଭିତରେ ଆଉ ଅଧିକ ସେ ମହୁମାଛି ମାନେ ସବୁ ପଲେଇ ଆସିଥିଲେ ନାଇଁ ସେ କି। ଫେର୍ ଆମେ କେଲାନ ଗଲି, ରହିଲି 2-4 ଘଣ୍ଟା। ରହିଲା ପରେ ଆସିଲି ଯେ ସେ ମହୁମାଛି ମାନେ ସବୁ ପଲେଇଛନ୍। ଆଉ ଚାଲ, ମୁଇଁ ଦେଖେଇବି ତମକେ ସେ ଆମର ଗଛ ପାଖେ ଯେନ୍ଟା ଅଛି। ଚାଲ, ଦେଖିକରି ଆମେ ସେ ମହୁମାଛି କେନେ ରହୁଛନ୍ ସବୁ, ଚାଲ ମୁଇଁ ଦେଖାମି, ଚାଲ। ତ ସାଙ୍ଗମାନେ ଦେଖୁଥିବ, ମୁଇଁ 2 ଘଣ୍ଟା ରେଷ୍ଟ କଲା ପରେ ବି ମୋର ଅବସ୍ଥା ଏମିତି ହେଇଛି, ଅଧିକ ବଢ଼ି ସିନା ଯାଉଛି ଆର୍ ନାଇଁ କମବାର୍। ଦେଖେଇ ନେଇ ବୋଲତେ ଆପଣମାନକେ ଦେଖେଇ ନି ପାରିଲେ। ଉପରେ ଟୋଟାଲ୍ ଫୁଲି ଏକା ଟୋଟାଲ୍ ଦେଖେଇ ନି ହେବାର୍ ନି। ଏତିକି ତୁଳି ମାତ୍ରା ଚାବି ଦେଇଛି ସେ ଯେ କହନି ଆରୁ। ଚାଲ, ମୁଇଁ ଦେଖେଇ ଦିଏ ତମକେ ନାଇଁ କେନ୍ତା ହେଇଛି। ମୋର ପୁରା ଦୁଃଖର କଥା ଦେଖୁଛି ଆଜି କି ଜାନ ଶୁଇ ବି ନି ହେବାର୍। ଗୋଟେ ସାଇଡ଼୍ ଟୋଟାଲ୍ ଦରଜ ହେଇଯାଉଛି ସାଇଡ଼୍ ଏକା ୱାନ୍ ସାଇଡ଼୍ ତାର ଦେଖିପାରୁଥିବ କେନ୍ତା ହେଇଗଲା ଟୋଟାଲ୍ ଏକା ଟୋଟାଲ୍ ଦେଖେଇ ନି ହେବାର୍ ନା। ଚାଲ ଦେଖ, ଆମେ ଦେଖି ଯିମୁ ବୋଲଥିମି। ଚାଲ, କେନ୍ ଅଛି ମହୁମାଛି ଦେଖି। ଆଉ ଏବେ ବି ଘରେ ରାନ୍ଧବା କାଜେ ଯେ ଦିଆ ଜଲୁଥିଲେ କୁହଲା ହେଲା ବେଲେ ଧୂଆଁ ହେଲେ ଧାଇଁ ଉଠୁଛେ ମହୁମାଛି ବୁଝିଲେ।
ଆମର ବେଲ୍ ଅଛି ସେ ଘର ପାଖାପାଖି। ସେମାନେ ଅଛନ୍ତି ନା, ଦେଖାଇ ଦଉଛେ ତାଙ୍କୁ। ଟିକେ ଅନ୍ଧାର ଟାଇମ୍ ହେଇଗଲାନ, ନି ଦେଖାଇ ଠିକ୍ ପାରେ, ଫିର୍ ବି ଦେଖଉଛେ, ଦେଖିପାରବ ବୋଲି। ଚାଲ, ମୁଇଁ ଦେଖଉଛେ ତମକେ। ଜୁମ୍ ତ ଏତ୍କି ହେବାର୍ ନି ଡାଉଟ୍ ହେ। ଦେଖୁଥିବ, ମହୁମାଛି ଅଛେ କେଁ ଯେ, ମୋ ଆଖିରେ ବି ଦେଖେଇ ନି ହେବାର୍। ଚାଲ, ମୁଇଁ ଜୁମ୍ କରୁଛେ। ଦେଖ, ଉପରେ ଏକା ଅଛେ, ଦେଖୁଥିବ, ଦୁଇଟା ଚାରି ପାଞ୍ଚଟା ଥିଲେ, ଗୋଟେ ଭାଙ୍ଗିଗଲା ହେଲା। ଦେଖିପାରୁଥିବ, ଦୁଇଟା ପୁରା ଭାଙ୍ଗି ଯାଇଛନ୍, ତ ଦେଖେଇ ନି ହେବାର୍ ଏଥିରେ। ଆରେ ଏନ୍ତା ଅଛି ସବୁ। ଏଇଟା ପାଖେ ପଡୁଛି ଆମର ଘର, 30-40 ମିଟର ଭିତରେ ପାଖାପାଖି ଆମ ଘର ହେଲା। ଇଆଡ଼କେ ହେଲା ଘର, ଆର୍ ସିଆଡ଼େ ହେଲା ଆମର ସେମାନ ଉପରେ ନେ ମହୁମାଛି। ଯେନ୍ତା ଜଲିଛେ, ନଲା ଛାନୁଛେ, ଆମେ ଆର୍ ଜାନବାର୍ ନି। ଘଣ୍ଟେ ଛାଣି ଛାଣି ସାରବା ଉପରେ ଅଛୁ, ଆର୍ ଫେର୍ ଦେଖି ହେଲା ମହୁମାଛି। କେନ୍ତା କରବା? କଷ୍ଟ ଦୁଃଖ ପାଇବାର ଅଛି ଆର୍ ପାଇମୁ ଆର୍ କେନ୍ କରବା।
ଉଡ଼ି ତ ଯିସି ନା।
ଚାଲ, ଦୁଇଟା। ପାଗ ବି ବାଦଲିଆ ପାଗ ରହେଲା କେ, ମେଘୁଆ ପାଗ ରହବା କେ, ଆରି ଗୋଟେ ଧୂଆଁ ହେବା କେ ପଲେଇଲେ ଆରୁ ଗଛ ନେମା। ହେନ୍ତେ ହେଲା କେ ଗଲା। କପାଲ ଦରଦ ହେଇଯିବ ପୁରା। ଆଉ ବ୍ଲଗ୍କେ ଲମ୍ବା ନାଇଁ କରନା, ଏନେ ଏକା ଏଣ୍ଡ କରିଦେମା। ଆର୍ ବ୍ଲଗ୍ ଯଦି ଭଲ୍ ଲାଗିଛେ ଆପଣମାନକେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କର। ଆର୍ ରହିଲି, ନମସ୍କାର, ଜୟ ମାଣିକେଶ୍ୱରୀ, ଜୟ କଳାହାଣ୍ଡି।